Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଣତ୍ୱ ବିଧି ଆଉ ସତ୍ୱ ବିଧି ଆଉ ସାଧାରଣ ଅଶୁଦ୍ଧିର କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯେଉଁଥିରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି। ତା ସହିତ ପରୀକ୍ଷା ଦର୍ପଣ ଯେଉଁ ଗତ ବର୍ଷ ହୋଇଥିଲା ଆଉ ଯେଉଁ ଏଇ ବର୍ଷ ନୂଆର ଯେଉଁ ଆସିଅଛି, ତାର ମଧ୍ୟ ପ୍ରଶ୍ନ ଅଛି ପରୀକ୍ଷା ଦର୍ପଣ। ଏହା ସହିତ କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ତ 3 ଇନ୍ 1 ପ୍ୟାକେଜ୍ ବୋଲି ଆମେ ଏଇ ଭିଡ଼ିଓକୁ କହିପାରିବା। ତେଣୁ କେହି ମଧ୍ୟ ସ୍କିପ୍ କର ନାହିଁ। ଏହା ବହୁତ ସମେଟିଭ୍ ଆସେସମେଣ୍ଟ 1 ଆଉ ଆଗାମୀ ସମୟରେ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 2, ଏ ବହୁତ ଏକ୍ଜାମିନେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ବହୁତ ସହଜ, ଏହାକୁ ଣତ୍ୱ ବିଧି ବୋଲି କୁହାଯାଏ। ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? କେଉଁ କେଉଁ ବର୍ଣ୍ଣ ଥିଲେ ନଟା ଣ ହେଇଯିବ? ଆନ୍ସର ହେବ ପିଲାମାନେ ରୁ, ର, ସ। ନିମ୍ନୋକ୍ତ ମଧ୍ୟରୁ ରୁ, ର, ସ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କ ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୁଏ? ଆନ୍ସର ହେବ ପିଲାମାନେ କ ବର୍ଗ ଥିଲେ। କ ବର୍ଗର ଅର୍ଥ ହେଉଛି କ, ଖ, ଗ, ଘ, ଉ। ଏଇଟା ତ ଜାଣିଥିବ ନିହାତି ରୂପେ। ରଚନା ଏଥିରେ ନ କାହିଁକି ଣ ହେଲା ନାହିଁ? ଆନ୍ସର ଅଛି ପିଲାମାନେ ଅପସନ୍ ଡି, ଯଦି ଗୋଟେ ଚ ବ୍ୟବଧାନ ଥିବା ଯୋଗୁଁ। ମାର୍ଗଣ ଏହାର ଉପଯୁକ୍ତ ବର୍ଣ୍ଣ ବିନ୍ୟାସ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଏଇଟା ହେବ। ଓକେ, ମା ଦେଇଛି ନା, ମା ତାପରେ ଅର୍ଗ ତାପରେ ଅର୍ଣ୍ଣ, ଏ ପ୍ରକାର ହେବ, ଅପସନ୍ ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପରାହ୍ନ, ଏଇଟା ହେଉଛି ଠିକ୍। ପ୍ରସୂର୍ଣ୍ଣ ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଉ ବର୍ଣ୍ଣ ଅଛି। ଓକେ, ପ୍ରସୁ ଉ ଅଛି ନାଇଁ କି? ନିମ୍ନସ୍ଥ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବେ ରହିଅଛି? ଣ ଅଣାକାର। ହିତୈଷଣା ଏଠାରେ ଣ ହେବାର କାରଣ କ'ଣ? ମୂର୍ଦ୍ଧନ୍ୟ ସ ପରେ ଥିବା ନ ନ ହୁଏ। କେଉଁଠି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ପ୍ରୟାଣ। ଏହି ବର୍ଣ୍ଣରୂପର ଶବ୍ଦ ରୂପଟି କ'ଣ ହେବ? ଏଇଟା ହେବ ପିଲାମାନେ, ଦେଖ, ଏଠି ହସେକାର ଲେଖା ହେଇଛି, ତେଣୁ ଏଠି ଦୀର୍ଘିକାର ତ କେବେ ହେବନି, ହସେକାର ହେବ। ତାପରେ ଦେଖ, ଏଠି ଦୀର୍ଘିକାର ଲେଖା ହେଇଛି, ତ ଦେଖ, ଏଠି ଦୀର୍ଘିକାର ଅଛି, ଏଠି ହସେକାର ତ ହେବନି, ତ ହେବ କୋଉଟା? Option C. Okay. ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟ ହେବା ବିଧିକୁ କ'ଣ କୁହାଯାଏ? ତାକୁ ଆମେ କହିବା ସତ୍ୱ ବିଧି ବୋଲି କହିବା। ଓକେ, ମୂର୍ଦ୍ଧନ୍ୟ ସତ୍ୱ ବିଧି ବୋଲି କହିବା। ମନେ ରଖ ପିଲାମାନେ, ସତ୍ୱ ବୋଲେ ଏଇ ସ କୁହାହେଉଛି, ଏଇ ସ ନାହିଁ, ଏଇଟା ମନେ ରଖିତ, ଯାହାକୁ ଆମେ ପେଟ ପେଟା ସ ବୋଲି କହୁଛେ। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ହଳନ୍ତର ମୂର୍ଦ୍ଧନ୍ୟ ସ ହୋଇନଥାଏ? ସାତ ପ୍ରତ୍ୟୟ ଯୋଗ ହେଲେ। ଉତ୍କର୍ଷ ଏଠାରେ ସ ତ୍ୱ ବିଧି ହେବାର କାରଣ କ'ଣ? ର ହଳନ୍ତ ପରେ ସ ହଳନ୍ତ ଥିବାରୁ। ଅନୁସନ୍ଧାନ ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ସତ୍ୱ ବିଧି ନିୟମର ବ୍ୟତିକ୍ରମ ହେତୁ। ଠିକ୍ ଉତ୍ତରଟିକୁ ବାଛ, କ'ଣ ଆନ୍ସର ଆସିବ? ଷୋଡ଼ଶ। ସାଲିସ ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ। କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? ଏଇଟା ଅଶୁଦ୍ଧ ଅଟେ। ଓକେ, ଆଉ ବାକି ଯାହା ଠିକ୍ ଅଛି। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଔଷଧଟା ଭିନ୍ନ ଅଟେ। ଓକେ, ଶୁଦ୍ଧ ଶବ୍ଦଟିକୁ ବାଛ। ନରେ ଦୀର୍ଘିକାର, ରରେ ଓକାର, ଗ, ନିରୋଗ। ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ସୂର୍ଯ୍ୟପରାଗ। ସବୁ ବହି ଗୁଡ଼ିକ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ଏହା ହେଉଛି ବଚନଗତ ଅଶୁଦ୍ଧି। ଉପଯୋଗିତା ଏହାର ଶୁଦ୍ଧ ରୂପଟି କ'ଣ? ଉପ, ମନେ ରଖିତ, ଉପ ଯୋ ଗରେ ହସେକାର ତରାକତା, ଗରେ ହସେକାର ହେବ, ଏଇଟା ମନେ ରଖିତ। ଏଇଟା ତ ହସେକାର ହେବ, ତା ସହିତ ଏଠି ପରେ ଓକାର ଲାଗିବ ନାହିଁ, ଯେମିତି ଏଠାରେ ଲାଗିଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, ତଦ୍ଧତିଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ। ଭୌଗୋଳିକ। କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଏଇଟା ଶୁଦ୍ଧ ଶବ୍ଦ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟା ଠିକ୍ ଅଟେ? ଏଇଟା ହେବ ଠିକ୍। ଧୂମ୍ରପାନ ଏହାର ଶୁଦ୍ଧ ରୂପଟି କ'ଣ ହେବ? ଧୂମପାନ, ଧୂମ୍ରପାନ ନାହିଁ, ଧୂମପାନ, ଧର ଦୀର୍ଘକାର ମ ପାନ। କେଉଁଟି ତଦ୍ଧିତଗତ ଅଶୁଦ୍ଧି ଅଟେ? ଦାଶରଥୀ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ତ୍ରିଭୁଜ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଏଇଟା ନୁହେଁ। ନିର୍ଦ୍ଦୋଷୀ ଏହା କି ପ୍ରକାର ଅଶୁଦ୍ଧି? ଏହା ହେଉଛି ଏକ ସମାସଗତ ଅଶୁଦ୍ଧି। ନିମ୍ନଲିଖିତ କେଉଁ ବାକ୍ୟଟି ଠିକ୍ ଅଟେ? ସବୁ ଛାତ୍ର ପଢ଼ୁଛନ୍ତି। ଓକେ, ଏଇଟା ଠିକ୍ ଅଟେ, ଆଉ ବାକି ଯା ଭୁଲ। ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି? ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି? ଏଇଟା ହେଉଛି ଲିଙ୍ଗଗତ ଅଶୁଦ୍ଧି। କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନାଅ? ବିଷଣ୍ଣ ହେଉଛି ଶୁଦ୍ଧ ଶବ୍ଦ। ମନେ ରଖିଥ, ବିଷଣ୍ଣ ଯେଉଁଥିରେ ଆମର ପେଟ ପେଡ଼ା ସହ, ଯାହାକୁ ମୂର୍ଦ୍ଧନ୍ୟ ଷ ବୋଲି କହୁଛେ, ତା ସହିତ ଅନ୍ନ ଲାଗିବ, ଆଉ ଏଇଟା ରେଫ ଲାଗିବ ନାହିଁ, ମନେ ରଖିଥ। ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କ୍ଷୁଣ୍ଣ। ଠିକ୍ ଶବ୍ଦଟିକୁ ବାଛ। ଶୁଶ୍ରୂଷା। ଓକେ, ମନେ ରଖିଥ, ହସକାର, ତାପରେ ର ଫଳା ଦୀର୍ଘକାର, ମୂର୍ଦ୍ଧନ୍ୟ ସରେ ଆକାର। ଶୁଦ୍ଧ ଶବ୍ଦଟିକୁ ବାଛ। ଶାରୀରିକ। ଏଠି ମଧ୍ୟ ଶୁଦ୍ଧ ଶବ୍ଦଟିକୁ ବାଛ। ଶଶିଭୂଷଣ। ଓକେ, ନେକ୍ସଟ, ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? ଏହା ହେଉଛି ଜନତାମାନଙ୍କର ହେଲେ ଏଇଟା ହେଉଛି ବଚନଗତ ଅଶୁଦ୍ଧି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ପୁରା ଠିକ୍ ଅଟେ। ଆନ୍ସର ପିଲାମାନେ, ଏଇଟା ହେଉଛି ଠିକ୍। ସା ସାଂସ୍ଲା କ'ଣ ହେବ ଏଇଟା? ଷାଣ୍ମାସିକ ନାଇଁ କି? 41 ଆସିଲା, ଣତ୍ୱ ବିଧିଗତ ଶୁଦ୍ଧ ଚିହ୍ନ। ଏଇଟା ହେବ ଠିକ୍। ଠିକ୍ ଶବ୍ଦଟିକୁ ବାଛ। ପୂଜାସ୍ପଦ। ଓକେ, ପର ଦୀର୍ଘକାର ଜରାକାର ଯା ସ୍ପଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ଏଇଟା ଭୁଲ ଅଟେ। ଶୁଦ୍ଧ ରୂପ କେଉଁଟି? ବ୍ୟବହାରିକ। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। କୋଉଟା ହେବ ଶୁଦ୍ଧ ଶବ୍ଦ? ଆନ୍ସର ପିଲାମାନେ ଅପସନ୍ ଡି, ଏଇଟା ହେଉଛି ମୂଷା ଗଣେଶଙ୍କ ବାହନ ଅଟେ, ଏଇଟା ହେଉଛି ଠିକ୍। ତ ଗଣେଶର ଦେଖି ତ କେମିତି ଲେଖା ହେଇଛି, ମୂଷା ମଧ୍ୟ ଦେଖ କେମିତି ଲେଖା ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ରୂପ ନୁହେଁ? 46, ଏଇଟା ଠିକ୍ ନୁହେଁ, ତ ଏଇଟା ହେବ ଆନ୍ସର। ଦିଗାମ୍ବର କି ପ୍ରକାର ଅଶୁଦ୍ଧି ଅଟେ? ଏଇଟା ହେଉଛି ସନ୍ଧିଗତ ଅଶୁଦ୍ଧି। ଏଇଟା ଶୁଦ୍ଧ ଶବ୍ଦଟିକୁ ବାଛ। ଅପଦସ୍ଥ। ସମାସଗତ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନ। ନିର୍ଦ୍ଧନୀ, ଏଇଟା ସମାସ ଦୃଷ୍ଟିରୁ ଅଶୁଦ୍ଧ ଅଟେ। କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଏଠି ପିଲାମାନେ ତଳେ ଟିକେ ଦେଖାଯାଉନି, ଏଇଟା ଲେଖା ହେଇଛି ପ୍ରଦୋଷ ବୋଲି, ପ୍ରଦୋଷ। ଓକେ ପିଲାମାନେ, ତ ଏତିକି ଥିଲା ଆମର 50ଟା MCQ, ଯାହାକି ଣତ୍ୱ ବିଧି, ସତ୍ୱ ବିଧି ଆଉ ସାଧାରଣ ଅଶୁଦ୍ଧିରୁ ଆସିଅଛି, ଯେଉଁଟାକି ବ୍ୟାକରଣଗତ ଗୋଟେ ପାଠ ଅଟେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଅଧିକ ଅପଡେଟ୍ ପାଇଁ ନିହାତି ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ତା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍, ଏ ସବୁଥିରେ ଯୋଡ଼ି ହୋଇ ରୁହ। ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହୁଅ ଆଉ ଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍କୁ ଫଲୋ କର। ଏ ସବୁ ଯାକ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବଲ୍ ଅଛି। ଓକେ ପିଲାମାନେ, ଧନ୍ୟବାଦ।